ଆଜ୍ଞା ନମସ୍କାର। ଯୁଗ ଆସି କେଉଁଠି ପହଞ୍ଚିଗଲାଣି। ବର୍ତ୍ତମାନ ବି ସେ ପୁରୁଣା ଯୁଗର ଦୃଶ୍ୟ ଦେଖିବାକୁ ମିଳୁଛି ଯେ ମଣିଷ କେମିତି ବଳଦ ଭଳିଆ ଗାଡ଼ି ଟାଣୁଛି। ବାବା ବସିଛନ୍ତି ଗାଡ଼ିରେ, ମଣିଷ ଟାଣୁଛି ଗାଡ଼ି। ବର୍ତ୍ତମାନ ସେ ଦୃଶ୍ୟ ଏକ ଦେଖିବାକୁ ମିଳିଲା। ଆସନ୍ତୁ ଦେଖିବା କେମିତି ବାବା ବସିଛନ୍ତି ରିକ୍ସା ଭଳିଆ ଗୋଟେ ପଛପଟ ଗାଡ଼ିରେ, ଆଉ ଆଗରେ ବଳଦ ଭଳିଆ ମଣିଷ କେମିତି ଟାଣି ଟାଣି ନେଉଛି। ବାବାଙ୍କୁ ବୁଲଉଛନ୍ତି, ଜୋରନ୍ଦାରୁ ଆଣିଛନ୍ତି। ସେ ବର୍ତ୍ତମାନ ସେ ମାଛଗଡ଼ ଦେଇକି କରଞ୍ଜିଆ, ଯଶୀପୁର, କୁଆଡ଼େ କୁଆଡ଼େ ବୁଲି ବୁଲି ପୁଣି ଜୋରନ୍ଦା ଫେରିବେ। ତ ଏଥିରେ ପ୍ରଶ୍ନ ଉଠୁଛି ଯେ ଗରିବ ସରଳ ମଣିଷର ଆଉ ସୁଯୋଗ ନେଇ ତାଙ୍କର ଅର୍ଥ ଅଭାବ ହେଉ କିମ୍ବା ଧର୍ମପରାୟଣ ଭାବନା ହେଉ, ଯାହା ବି ହେଉ, ସେ ବାବାଙ୍କ କଥାରେ ବାବାଙ୍କ ଶରଣାପନ୍ନ ହେଇ ବାବାଙ୍କର ନିର୍ଦ୍ଦେଶ ଅନୁଯାୟୀ ବାବାଙ୍କୁ କେମିତି ବଳଦ ଭଳି ଗାଡ଼ି ଟାଣି ଟାଣି ବୁଲାଉଛନ୍ତି ବିଭିନ୍ନ ଅଞ୍ଚଳ। ଆସନ୍ତୁ ଦେଖିବା, ତାଙ୍କୁ ପଚାରିବା ଆଉ କେଉଁଠୁ କେମିତି ଆସିଲେ। ଟିକେ ବାବା ନମସ୍କାର। ଯେ କେଉଁଠୁ ଆସିଲେ ଆପଣ?
ବାବା ନମସ୍ତେ।
ହଁ, ଜୋରନ୍ଦାର ଆସିଲେ। ଯିବେ କୁଆଡ଼େ ପୁଣି ଆଜ୍ଞା? ମାଛ। ଆଉ ପୁଣି ଆଜି ଫେରିବେ? ଆଉ ଏମିତି ଆପଣ ଯାଉଛନ୍ତି? ହେଁ, ଏ ବାବୁଙ୍କ ଘର?
ମୟୂରଭଞ୍ଜ ପାଳପାଟଣା।
ତୁମେ ବାବାଙ୍କ ସାଙ୍ଗରେ ଥାଅ ନା ଆସିଛ? ଏଇ ଏମିତି ବୁଲିବେ, ଥକା ଲାଗେନି? ବାବାଙ୍କ ପାଖରେ ରହୁଛ? ହଁ, କେବେଠୁ ରହିଲଣି?
ଆଜି 7-8 ଦିନ।
7-8 ଦିନ?
7-8 ଦିନ।
ଆଉ କେତେ ଦିନ ରହିବ?
ବାବା ଯେତେ ଦିନ।
ନା ଘରକୁ ଫେରିବନି କି ଆଉ?
ହଁ, ଘରକୁ ଯିବା।
ହଁ, ବାବା ଡାକିଛନ୍ତି, ତାଙ୍କୁ ସାହାଯ୍ୟ ପାଇଁ ବୋଲି ଆସିଛନ୍ତି। ଯାହା ହଉ।
ବାବା, ଜୋରନ୍ଦା ଇଏ କେବେ ସେଠି ଇଏଟା ହୁଏ?
ଆଚ୍ଛା।